କୋର୍ଟରେ ଉଠାଇ ନିଆଗଲା ମାମଲା, ପୁଣି ଥରେ ଏବେ ଏକାଠି ହେବେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ଼ର ଅନୁଭବ ମହାନ୍ତିଙ୍କ ବିଷୟରେ ଏମାନଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ନିଜ ପରିବାରରୁ ବାହାରିବେ ଏବେ କୁଆଡ଼େ ପହଞ୍ଚିଛି କୋର୍ଟରେ। ଆପଣମାନେ ଜାଣିଥିବେ, ଗତ 4 ବର୍ଷ ହେବ କୋର୍ଟରେ ଚାଲିଛି ଏମାନଙ୍କର ପାରିବାରିକ ବିବାଦର ମାମଲା। ଆଉ ଏହାର କେବେ ସମାଧାନ ବର୍ତ୍ତମାନ ସମୟରେ ଏହାକୁ ନେଇ ସମସ୍ତେ ଅନେଇ ରହିଥିବାର ଜଣାପଡ଼ିଛି। କାହିଁକି ନା ସମସ୍ତ ଫ୍ୟାନ୍ସ ମାନେ ଚାହୁଁଛନ୍ତି ଏବେ କୁଆଡ଼େ ଆଗକୁ ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ନେଇ ଏବେ ଉଠିଛି ବର୍ତ୍ତମାନ ସମୟରେ ଝଡ଼ ଏବଂ ସମସ୍ତେ ଏବେ କହୁଛନ୍ତି ପୁଣି ଥରେ କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ପୁଣି ଥରେ ସେମାନେ ମନ ଏବେ ବଦଳିବ, ଆଗକୁ ଯେ ଶୁଣାଣି ହେବ ସେଥିରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଅନେକ ଦିନ ଛକା ପଞ୍ଚା ପରେ ଏବେ କୁଆଡ଼େ ଏକାଠି ହେବ ନେଇ ବର୍ଷା ଅନୁଭବ ସୂଚନା ଆସୁଥିବାର ଜଣାପଡ଼ୁଛି। ସମସ୍ତ ଫ୍ୟାନ୍ସ ମାନେ ତାଙ୍କ ନିଜର ଭଲ ପାଇବା ଜତାଇଥାନ୍ତି ବର୍ଷା ଅନୁଭବଙ୍କ ଉପରେ ଏବଂ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି, ସେମାନେ ବର୍ତ୍ତମାନ ଆଶା କରୁଛନ୍ତି କି ପୁଣି ଥରେ ସେମାନଙ୍କ ଏକା ଯୋଡ଼ି ପୁଣି ଥରେ ସେମାନଙ୍କ ଭଲ ପାଇବା ନେଇ ପୁଣି ଥରେ ଏକାଠି ହେବେ ଏବଂ ସେମାନେ ପୁଣି ଥରେ ସଂସାର କରିବେ ଏବଂ ଆପଣମାନଙ୍କୁ ପୁଣି ଥରେ ନୂଆ ନୂଆ ଓଡ଼ିଆ ମୁଭି ଭେଟିଦେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଦାବି କରିଥିବାର ଜଣାପଡ଼ୁଛି।